49 ଦିନରେ ପହଞ୍ଚି ଯାଇଛି ଋଷ ୟୁକ୍ରେନ ଯୁଦ୍ଧ। ଆଉ ଏହି ଯୁଦ୍ଧ ଭିତରେ ଋଷ ରାଷ୍ଟ୍ରପତି ଭ୍ଲାଦମିର ପୁତିନଙ୍କ ଏକ ବଡ଼ ବୟାନ ଆଜି ସାମ୍ନାକୁ ଆସିଛି। ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ୟୁକ୍ରେନ ଉପରେ ଆକ୍ରମଣ ଜାରି ରହିବ ବୋଲି କହିଛନ୍ତି ପୁତିନ। ପୁତିନ କହିଛନ୍ତି କି ଋଷ ପୂର୍ବ ୟୁକ୍ରେନରେ ରହୁଥିବା ନାଗରିକଙ୍କ ସୁରକ୍ଷା ପାଇଁ ଏହି ଯୁଦ୍ଧ କରୁଛି, ଯାହା ଋଷ ନିଜର ସୁରକ୍ଷା ପାଇଁ କରିଆସୁଛି। ପୁତିନ ଏପରି କଥା ଯୁଦ୍ଧର ଭୟାବହତାକୁ ଆହୁରି ବଢ଼ାଇ ଦେଇଛି। ସେହିପରି ପୁଣି ଥରେ ଗତକାଲି ପୁତିନଙ୍କ ସହ ଦେଖିବାକୁ ମିଳିଛି ନ୍ୟୁକ୍ଲିୟର ବ୍ରିଫକେସ୍। ଗତ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ନ୍ୟୁକ୍ଲିୟର ବ୍ରିଫକେସ୍ ନଜରକୁ ଆସିବା ଭିନ୍ନ ସଂକେତ ଦେଉଛି। ପୂର୍ବରୁ ପୁତିନଙ୍କ ପରମାଣୁ ଯୁଦ୍ଧର ଖୋଲାଖୋଲି ଧମକ ଦେଇସାରିଥିବା ବେଳେ ଏପରି ସଂକେତ ପରମାଣୁ ଯୁଦ୍ଧ ଆଶଙ୍କାକୁ ଅଧିକ ଘନୀଭୂତ କରିବାରେ ଲାଗିଛି। ଅନ୍ୟପଟେ ୟୁକ୍ରେନର ମାରିଓପୋଲକୁ 95% ଛାରଖାର କରିବା ପରେ ଏବେ ଡୋନବାସ ମୁହାଁ ହୋଇଛନ୍ତି ରୁଷୀ ସେନା। ଗତକାଲିଠାରୁ ଡୋନବାସରେ ଭାରୀ ଆକ୍ରମଣ ଆରମ୍ଭ କରିଦେଇଛି ଋଷ। ମାରିଓପୋଲରେ ଋଷର ତୁହାକୁ ତୁହା ଆକ୍ରମଣରେ ବାଧ୍ୟ ହୋଇ ଆଜି ପ୍ରାୟ 1000 ୟୁକ୍ରେନୀ ସୈନିକ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏପରି ସମୟରେ ପୁଣି ଥରେ ପୁତିନଙ୍କ ଉପରେ ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜଣେ ଏକ ଛତ୍ରବାଦୀ ଶାସକଙ୍କ ଦ୍ୱାରା ୟୁକ୍ରେନରେ ଗଣହତ୍ୟା ଚାଲିଥିବା କହିଛନ୍ତି ବାଇଡେନ୍। ଗତ ସପ୍ତାହରେ ପୁତିନଙ୍କୁ ଯୁଦ୍ଧ ଅପରାଧୀ ଏପରିକି କଂସେଇ ବୋଲି କହିଥିବା ବେଳେ ପ୍ରଥମ ଥର ପାଇଁ ପୁତିନଙ୍କ ବିରୋଧରେ ଗଣହତ୍ୟା ପରି ଶବ୍ଦ ବ୍ୟବହାର କରିଛନ୍ତି ବାଇଡେନ୍। ଯୁଦ୍ଧର 49 ଦିନରେ ବି ଋଷ ସେନାକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ। ଋଷର ଅନେକ ଟ୍ୟାଙ୍କ ଓ ଯୁଦ୍ଧାସ୍ତ୍ର ବହନ ଗାଡ଼ିକୁ ଆଜି ବି ନଷ୍ଟ କରିଛି ୟୁକ୍ରେନ। ଏପରିକି ପୁତିନଙ୍କ ନିକଟସ୍ଥ ସହଯୋଗୀ ଭିକ୍ଟର ମେଦଭେଦଚୁକଙ୍କୁ ଗିରଫ କରିଛି ୟୁକ୍ରେନ। ଭିକ୍ଟରଙ୍କ ମୁକ୍ତି ପାଇଁ ସମସ୍ତ ବନ୍ଦୀ ଯୁବକ ଯୁବତୀଙ୍କୁ ଋଷ ଛାଡ଼ିଦେବାକୁ ଦାବି ରଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ଯୁଦ୍ଧର ଭୟାବହତାରୁ ଜୀବନ ବଞ୍ଚାଇ ଭାରତ ଫେରିଥିବା ଡାକ୍ତର ଛାତ୍ରଛାତ୍ରୀଙ୍କ ପାଇଁ SICTE ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଭାରତ ଫେରିଥିବା 20,000 ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ପଦକ୍ଷେପ ନେବାକୁ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖିଛି AICTE। ଖାଲି ପଡ଼ିଥିବା ସିଟ୍ମାନଙ୍କରେ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀମାନଙ୍କ ନାମ ଲେଖାର ସୁଯୋଗ ଦେବାକୁ ପଦକ୍ଷେପ ନେବା ପାଇଁ AICTE ପରାମର୍ଶ ଦେଇଛନ୍ତି, ଯାହା ଛାତ୍ରଛାତ୍ରୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। ଆଜିର ଖବରରେ ବାସ୍ ଏତିକି। ଋଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ସମସ୍ତ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।